ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। 2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଅକ୍ଟୋବର 19 10 2022ରେ ଆମ ଆଦମୀ ପାର୍ଟି ତରଫରୁ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ କଟକ ଖାନନଗର ସ୍ଥିତ କାଳୀଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ନିର୍ବାଚନ ମଣ୍ଡଳୀର ଦଳର ସଂଗଠନକୁ କିପରି ତୃଣମୂଳ ସ୍ତରରେ ମଜବୁତ କରାଯିବ ଆଲୋଚନା କରାଯାଇଥିଲା। ଏଠାରେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା କଟକର 22ଟା ମ୍ୟୁନିସିପାଲିଟି ୱାର୍ଡ, ଚୌଦ୍ୱାର ମ୍ୟୁନିସିପାଲିଟିର 19ଟା ୱାର୍ଡ ସହିତ ଚୌଦ୍ୱାରର ଚାରିଟା ପଞ୍ଚାୟତରେ ପାର୍ଟିର ଉପସ୍ଥିତ ଜାହିର କରି ପ୍ରତ୍ୟେକ ୱାର୍ଡ ଓ ପଞ୍ଚାୟତରେ ସଂଗଠନ ମଜବୁତ କରି ଅରବିନ୍ଦ କେଜରିୱାଲଙ୍କ ବିଜୁଳି, ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର ଓ ସ୍ୱଚ୍ଛ ରାଜନୀତିକୁ କିପରି ଘରେ ଘରେ ପହଞ୍ଚାଇବା ସେ ବିଷୟରେ ଆଲୋଚନା ହୋଇଥିଲା। କଟକ ଜିଲ୍ଲା ଆବାହକ ଦୁର୍ଗା ପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ଆବାହକ ଭୀମସେନ ବିଶ୍ୱାଳ ଓ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଓ କଟକ ଜିଲ୍ଲା ଯୁବ ସଭାପତି ଆଶୁତୋଷ ପରିଡ଼ା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆରମ୍ଭରେ କଟକ ନଗର ସମ୍ପାଦକ ସବ୍ୟସାଚୀ ମହାନ୍ତି ସ୍ୱାଗତ ଭାଷଣ ଦେବା ସହିତ ଅତିଥି ପରିଚୟ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଟକ ଜିଲ୍ଲା ମହିଳା ସଭାପତି ବିଜୟଲକ୍ଷ୍ମୀ ମହାପାତ୍ର, ନଗର ସଭାପତି ସନ୍ତୋଷ ବେହେରା, ନଗର ମହିଳା ସଭାପତି ଡଲି ଜେନାଙ୍କ ସହିତ ଅନୁପମା ମଲ୍ଲିକ, ଫରିଦା ନଫିସ, ସଞ୍ଜୀବ ପରିଡ଼ା, ପ୍ରକାଶ ଭୂୟାଁ, ଡକ୍ଟର ମୃଣ୍ମୟ ମହାନ୍ତି, ମହମ୍ମଦ ସନାଉଲ୍ଲା, କୃଷ୍ଣା ସେଠୀ ପ୍ରମୁଖ ନେତା ଓ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଆଗାମୀ ଦିନରେ ଦଳର ସଂଗଠନକୁ ମଜବୁତ କରିବା ପାଇଁ ଆଲୋଚନା କରାଯାଇଥିଲା। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।